ପ୍ରଶାସନିକ ଅଧିକାରୀଙ୍କର ଗୁଣ୍ଡାରାଜ। ସାଧାରଣ ଜନତା ହୁଅନ୍ତୁ କି ଲୋକପ୍ରତିନିଧି, ସମସ୍ତଙ୍କୁ ଦେଖାଉଛନ୍ତି ନାଲି ଆଖି। ନିଶାସକ୍ତ ଅବସ୍ଥାରେ ଜିଲ୍ଲା ପରିଷଦ ପ୍ରତିନିଧିଙ୍କୁ ଚାପୁଡ଼ା ମାରିଲେ ଜେଇ। ଜେଇଙ୍କ ଗୁଣ୍ଡାରାଜ। ଜନତାଙ୍କଠାରୁ ଆରମ୍ଭ କରି ଲୋକପ୍ରତିନିଧି ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଖାଉଛନ୍ତି ନାଲି ଆଖି। ସରକାରୀ ନିୟମର କରୁଛନ୍ତି ଉଲ୍ଲଂଘନ। ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କ ସହିତ ବାରମ୍ବାର କରୁଛନ୍ତି ଦୁର୍ବ୍ୟବହାର। ମାଟି ଖନନକୁ ନେଇ ଧରାପଡ଼ିଲା ଜେଇଙ୍କ ଦୁର୍ନୀତି। ସାମ୍ବାଦିକଙ୍କଠାରୁ ଆରମ୍ଭ କରି ଭତ୍ତା ନେବାକୁ ଆସୁଥିବା ବୃଦ୍ଧ ଓ ବୃଦ୍ଧାଙ୍କୁ ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରନ୍ତି। ପ୍ରଶାସନିକ ଅଧିକାରୀମାନେ ବାଲେଶ୍ୱରରେ ଦାଦାଗିରି କରୁଛନ୍ତି ବୋଲି ଜିଲ୍ଲା ପରିଷଦ ପ୍ରାର୍ଥୀ କହିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ 21 ନମ୍ବର ଜିଲ୍ଲା ପରିଷଦଙ୍କ ସ୍ୱାମୀ ସୁନୀଲ ଜେନାଙ୍କୁ ଆକ୍ରମଣ କଲେ ଜେଇ। ଜିଲ୍ଲା ପରିଷଦଙ୍କ ସ୍ୱାମୀ ଆହତ ହୋଇଛନ୍ତି। ବ୍ଲକ ପରିସରରେ ଏହାକୁ ନେଇ ଉତ୍ତେଜନା ଜାରି ରହିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ପରିସରରେ। ସୂଚନା ଅନୁଯାୟୀ, ବାଲିଆପାଳ ବ୍ଲକ 21 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ କାଞ୍ଚନବାଳା ଜେନାଙ୍କର ସ୍ୱାମୀ ସୁନୀଲ ଜେନା କାଞ୍ଚନବାଳାଙ୍କ ପ୍ରତିନିଧିତ୍ୱ ହିସାବରେ କାର୍ଯ୍ୟ କରିଆସୁଛନ୍ତି। ଏହି ଜୋନ୍ର ବଡ଼କସବା ଗ୍ରାମଠାରେ ଜିଲ୍ଲା ପରିଷଦଙ୍କ ନିଜସ୍ୱ ପାଣ୍ଠି ଓ ଏଫ୍ଡିଆର୍ ପାଣ୍ଠିର ମିଳିତ ଅର୍ଥରେ ଏକ ପକ୍କା ରାସ୍ତା ନିର୍ମାଣ ହେବାକୁ ଥିବାବେଳେ ବ୍ଲକରେ କାର୍ଯ୍ୟରତ ଜେଇ ପ୍ରଫୁଲ୍ଲ ମଲ୍ଲିକଙ୍କ ହାତରେ ଏହାର କାର୍ଯ୍ୟଭାର ରହିଛି। ମାତ୍ର ଦୀର୍ଘ 3 ମାସରୁ ଅଧିକ ସମୟ ଧରି ଜେଇ ଏଷ୍ଟିମେଟ୍ ନ କରିବା ଏବଂ କୌଣସି କାର୍ଯ୍ୟ ହେଉନଥିବାରୁ ଆଜି ଜିଲ୍ଲା ପରିଷଦଙ୍କର ପ୍ରତିନିଧି ସୁନୀଲ ଜେନା ବ୍ଲକ ପରିସରରେ ପହଞ୍ଚି ଜେଇଙ୍କୁ ପଚାରିବା ସହିତ କାହିଁକି ଉକ୍ତ ସ୍ଥାନକୁ ଯାଇନାହାନ୍ତି ବୋଲି ପଚାରିବାରୁ ଜେଇ ଉତ୍କ୍ଷିପ୍ତ ହୋଇପଡ଼ି ଜିଲ୍ଲା ପରିଷଦ ପ୍ରତିନିଧିଙ୍କୁ ଠେଲାପେଲା କରିବା ସହିତ ମାଡ଼ ମାରିଥିଲେ। ଏଥିରେ ଜିଲ୍ଲା ପରିଷଦଙ୍କ ସ୍ୱାମୀ ରକ୍ତାକ୍ତ ହେବା ସହିତ ଆହତ ହୋଇଥିଲେ। ବ୍ଲକ ପରିସରରେ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଛି। ଜିଲ୍ଲା ପରିଷଦ ପ୍ରତିନିଧିଙ୍କୁ ନ୍ୟାୟ ଦାବି କରି ବାଲିଆପାଳ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା ଘଟଣାର ତଦନ୍ତ କରୁଥିବା ଦେଖିବାକୁ ମିଳିଛି।
ସୁନୀଲ କୁମାର ଜେନା, 21 ନମ୍ବର ଜିଲ୍ଲା ପରିଷଦଙ୍କର ସ୍ୱାମୀ, ମୁଁ ପ୍ରତିନିଧି। ଘଟଣା ଭାଇ ଆଜି ହେଇଗଲାଣି 15 ଦିନ ହେଇଗଲାଣି। ମୁଁ ତାଙ୍କୁ ଫୋନ୍ କରୁଥିଲି, ଦୁଇ ଚାରି ଥର ଫୋନ୍ କରିଥିଲି। ତାପରେ ମୁଁ ଆମର ଘଣ୍ଟୁଆ ପଞ୍ଚାୟତର ସଦସ୍ୟ କ୍ୟାଣ୍ଡିଡେଟ୍ଙ୍କ ସ୍ୱାମୀ ବିଜୟ ରଣା, ସେ ବାର ବାର ଫୋନ୍ କରିବା ସତ୍ତ୍ୱେ ଶନିବାର ଦିନ ଯିବାର ଥିଲା ଆମର ମୋର ଜିଲ୍ଲା ପରିଷଦ ପାଣ୍ଠି ଆଉ ଏଫ୍ଡିଆର୍ ପ୍ରୋଜେକ୍ଟ ଯାଇକି ଏଷ୍ଟିମେଟ୍ ଦେଇକି ତାହେଲେ କାମ ହେଇଥାନ୍ତା। ସେଇ ବିଷୟରେ ମୁଁ ତାଙ୍କୁ ପଚାରିଲି। ମୁଁ କହିଲି, ଭାଇ, ଆପଣ ଆଜି ଯିବାର ଥିଲା, କ'ଣ ଅସୁବିଧା ହେଲା? ନା, ମୁଁ ତ ଯିବି ନାହିଁ, ମୁଁ ଦେଉଳା ଯିବି, ମୁଁ ତୁମର ଯିବି ନାହିଁ। ତାପରେ ମୁଁ କହିଲି, ଯିବେନି କାହିଁକି ଆପଣ? ନା, ମୁଁ ତ ଯିବି ନାହିଁ। ମୁଁ କହିଲି, ଠିକ୍ ଅଛି, ତାହେଲେ ମୋ ଇଏଟା ଫାଇଲ୍ଟା ଦେଇଦିଅନ୍ତୁ, ମୁଁ ନହେଲେ ବିଡ଼ିଓଙ୍କୁ କହିକି ଅଲଗା ଯାଇକି ନେଇକି ମୁଁ କାମ ଷ୍ଟାର୍ଟ କରିବି। ଫାଇଲ୍ଟା ତା ଗାଡ଼ିରେ, ତାଙ୍କ ଗାଡ଼ିରେ ଥିଲା, ଗାଡ଼ିରେ ମୁଁ ନେଇନେଲି। ନେଲା ପରେ ସିଏ ମୋ କଲର୍ ଧରିକି ମାନେ ଯାଛାତା କଦର୍ଯ୍ୟ ଭାଷା କହିଲେ। ଆଉ ତାଙ୍କର ଭାଷା ଖରାପ ଏମିତି ଥରେ ନୁହଁ, ଆଜି ନୁହଁ, ଆଗରୁ ବି ଆମର ପ୍ରତାପ ପାତ୍ର ଯିଏ ସାମ୍ବାଦିକ ଥିଲେ, ତାଙ୍କୁ ବି ଭାଷା ଖରାପ କରିଥିଲେ। ପୁଣି ଆମର ଅସ୍ଥିଜୀବୀର ଯାଇଥିଲେ ଭତ୍ତା ଦେବା ପାଇଁ, ଜଣେ ବୃଦ୍ଧ ଲୋକଙ୍କୁ ମା ଅକ୍ଷର ନେଇକି ଯାଛାତା କଦର୍ଯ୍ୟ ଭାଷା କହିଥିଲେ। ସେ ବିଷୟରେ ମୁଁ ବିଡ଼ିଓଙ୍କ ପାଖରେ ଅଭିଯୋଗ କରିଥିଲି। ଅଭିଯୋଗ କଲା ପରେ ବିଡ଼ିଓ ତାଙ୍କୁ ଡାକିକି ସେ ଭୁଲ ମାଗିଥିଲେ।
ମୁଁ କିଛି ଦୁର୍ବ୍ୟବହାର କରିନାହିଁ। ସେ ଯେଉଁ କହିଲେ ଚାଲନ୍ତୁ ବର୍ତ୍ତମାନ, ମୁଁ ତାଙ୍କୁ କହିଲି ଯାତ୍ରାରୁ ପଡ଼ିଲା ପରେ ଯିବା। କହିଲା, ନା ନା, ଏବେ ଯିବା। ଯଦି କହିଲେ, ମୁଁ ମୋର ବେଡ଼ିଂ ଗୁଡ଼ା, ମୋର କପଡ଼ା ଫପଡ଼ା, ବେଡ଼ସିଟ୍ ଫେଡ଼ସିଟ୍ ଥିଲା ତ ବ୍ୟାଗରେ। ମୁଁ କହିଲି, ବ୍ୟାଗରେ ନା ଘରୁ ରଖିକି ଆସେ। କହିଲା, ନା ନା, ସେ ବ୍ୟାଗ, ସେ ବେଡ଼ସିଟ୍ ଫେଡ଼ସିଟ୍ ଧରିକି ଚାଲନ୍ତୁ। ଏଇ କଥା ଆଉ ନା, ମୁଁ ବିଶ୍ୱାସ ଆପଣ ଭୁଲ କହୁଛନ୍ତି।
ବାଲିଆପାଳରୁ ସୁବାସ ଦାସଙ୍କ ରିପୋର୍ଟ, A1 Odia.